ପୁରୀ ସହରରେ ବସବାସ କରନ୍ତି 10,000ରୁ ଉର୍ଦ୍ଧ୍ବ ମତ୍ସ୍ୟଜୀବୀ ପରିବାର ସଦସ୍ୟ। ସେମାନଙ୍କ କୂଳ ବେଉସା ହେଉଛି ମାଛ ଧରିବା। ବିଭିନ୍ନ ବର୍ଗର ଲୋକମାନଙ୍କୁ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ କରୁଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ କରୁଛନ୍ତି ଅଣଦେଖା। ସେମାନଙ୍କର ରହିଛି ଅନେକ ମୌଳିକ ସମସ୍ୟା। ଏନେଇ ଆଜି ମତ୍ସ୍ୟଜୀବୀମାନଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ପୁରୀ ନାୟକ ବିଚ୍ ରିସର୍ଟଠାରେ ମତ୍ସ୍ୟଜୀବୀ ପାରମ୍ପରିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସହ ରାଜ୍ୟ ନେତୃମଣ୍ଡଳୀମାନେ ଯୋଗଦେଇ ମତ୍ସ୍ୟଜୀବୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ପୁରୀ ପେଣ୍ଠକଟା ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଅନେକ ସମୟରେ ପୁରୀ ସହରର ପେଣ୍ଠକଟା ଅଞ୍ଚଳର ମତ୍ସ୍ୟଜୀବୀମାନେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ରାଜ୍ୟ ସରକାର ତାଙ୍କୁ ଅବହେଳିତ ଅବସ୍ଥାରେ ଛାଡ଼ି ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘର ଆଜି ଏଇଠି କାର୍ଯ୍ୟକାରିଣୀ ଚାଲିଛି। ପାରମ୍ପରିକ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ବି ଆସି ପହଞ୍ଚିଛନ୍ତି। ବିଶେଷ କରି ଆମ ପୁରୀ ସହରରେ ଥିବା ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ଆସି ପହଞ୍ଚିଛନ୍ତି। ତାଙ୍କ ନେତାମାନେ ବି, ନେତୃମଣ୍ଡଳୀ ବି ଏଠି ଉପସ୍ଥିତ ଅଛନ୍ତି। ରାଜ୍ୟର ସଭାପତି ବି ଆସିଛନ୍ତି। ଏଠି ବ୍ୟାପକ ଭାବରେ ତାଙ୍କର ସମସ୍ୟା ବିଷୟରେ ଚର୍ଚ୍ଚା ହେଉଛି। ଯାହା ନିଷ୍କର୍ଷ ବାହାରିବ, ସେ ଅନୁସାରେ କାର୍ଯ୍ୟକ୍ରମ ହେବ।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।